ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ପୁରୋହିତ, ଗୋଡ଼ଭଗା ଫାଣ୍ଡି ଇନଚାର୍ଜ। ଆଉ ମୁଁ ତ ଅନ୍ୟ ଡ୍ୟୁଟିରେ ଯାଇଥିଲି, କିନ୍ତୁ ସକାଳେ ଜାଣିବାକୁ ପାଇଲି ଯେ ଗତ 8:30ରୁ 9 ବଜେ ଭିତରେ ଗୋଟିଏ ଦୁର୍ଘଟଣା ହେଇଛି ବୋଲି ଖବର ପାଇଲି। କିନ୍ତୁ ତାପରେ ସେମାନେ ତାଙ୍କର ବଡ଼ ବାପା ଆସିଲେ, ତାପରେ ପୋଷ୍ଟମର୍ଟମ୍ ବୁର୍ଲାରେ ହେଉଛି ଆଉ ଆମେ ଆଣିକି ଆସୁଛୁ କହିଲେ। ତାପରେ ମୁଁ ରିପୋର୍ଟ ଲେଖିକି ଦେବା ପାଇଁ କହିଲି। ତାପରେ ସେମାନେ କ୍ଷତିପୂରଣ ବାବଦକୁ ଆସିକିରି ଫାଣ୍ଡିରେ ଯାହା 20, 25, 30 ଜଣ ଲୋକ, ତାଙ୍କ ଘରୋଇ ଲୋକ ଏବଂ ତାଙ୍କର ବନ୍ଧୁବାନ୍ଧବ ଲୋକ ଆସିଥିଲେ। ଆମେ ସେମାନଙ୍କୁ ବୁଝାବୁଝି କଲୁ। ସେମାନେ ଆର ପକ୍ଷ ଦୁର୍ଘଟଣାଗ୍ରସ୍ତ କାର୍ ମାଲିକ ସହିତ ବି କଥାବାର୍ତ୍ତା କଲେ ଆଉ କୌଣସି ବେଶୀ ଅପ୍ରୀତିକର କିଛି ହେଇନାହିଁ। ଆଉ ଏଫଆଇଆର୍ଟା ଦେଲା ପରେ ଆମେ ସରକାରୀ ନ୍ୟାୟ ମିଳିବା ପାଇଁ କାର୍ଯ୍ୟାନୁଷ୍ଠାନ କରିବୁ ଆଉ ଏବଂ ଭିକ୍ଟିମ୍ ଯେ ଦୁର୍ଘଟଣା ଅଛି ତାକୁ ସମସ୍ତ କାଗଜପତ୍ର ଦେଇକରି ଆମେ ସାହାଯ୍ୟ କରିବୁ ଆଉ ଇନଭେଷ୍ଟିଗେସନଟା ଚାଲୁଅଛି।
ବାବୁ କହୁଛନ୍, ସେମାନେ 20 ଲାଖ ଡିମାଣ୍ଡ କରିଛନ୍। 20 ଲାଖ ଟଙ୍କା ଦେଇନୁ, ତାର୍ ମା ବାପାର ଯେନ୍ ଚାକିରି କରୁଛନ୍, ଚାକିରି ବି ଦେଇନୁ। ଭଗବାନ ତାକୁ ମଙ୍ଗଳ ହଉ, ବେଶ ଏତିକି ଆମେ ଚାହୁଁଛୁ।
ଆଉ କରିଛନ୍, କାଣା ଘଟଣା ହେଇଛି ଆରୁ କାଁ ହେଲା ଯେ ତାମାନେ ଏତେ ବ୍ୟକ୍ତି ଉତ୍ତ୍ୟକ୍ତ ହେଇକରି ଥାନା ଫାଣ୍ଡି, ଗୋଡ଼ଭଗା ଫାଣ୍ଡି ଘେରାଉ କରିଛନ୍?
ମୋ ଗୋଟେ ସେଟା ପୁତୁରା ହେ, କାଲି ରାତିରେ ଆକ୍ସିଡେଣ୍ଟ ହେଇଛି 8ଟା ବଜେ।
ଆଜ୍ଞା।
8ଟା ରାତି ଆକ୍ସିଡେଣ୍ଟ ହେଇଛି। ସେ ମାଲିକ 4ଟା ଆକ୍ସିଡେଣ୍ଟ କଲାନ, ମନୁଷ ମରି ଯାଉଛନ୍। ଆଜ 5 ନମ୍ବର ମନୁଷ ମରିଛେ। ଆମେ ତାହାକେ ଘେରା କରୁ, ତାର ମା ବାପା କେହେ ନାଇନ। ତାର ମା ବାପା ଯେନ୍ ଅଛନ୍ ବୁଢ଼ା ବୁଢ଼ୀ ହେଇଗଲେନ, ତାହାକୁ ସକିଲବା ଲାଗି କେହେ ନାଇନ। ସେଟା ଗୋଟେ ପୁଅ ଥିଲା, ବିହା ନା ହୁଇ ମରିଯାଇଛେ। ସେ ତାର ମା ବୁଆକେ କିଏ ଦେଖବା? ଇହାଦେ ବର୍ତ୍ତମାନ କିଏ ଦେଖବା? ତାର ଆଗେ ପଛେ କିଏ ନାଇନ। ମୁଇଁ ଗୋଟେ ତାର କାକା ହେ, ବୁଝିପାରିଲେ କି ନି? ମୁଇଁ କାକା ହେଲେ ମୁଇଁ ବୁଝିପାରମି କେଁ? ତାର ଜମିନ ବାଡ଼ି ଘର ଦ୍ୱାର ଏନ୍ତା ନାଇନ କିଛି, ଇନ୍ଦିରା ଆବାସ ଗୁଲେ ନାଇଁ ପାଇ, ସେ ହେନ୍ତି ରହୁଛେ, ଖପର ଘରେ ରହୁଛେ, ବୁଝିଲେ କି ନି? 8 ବଜେ ପଡ଼ଲା ଉତାରୁ ସେନୁ ଏତ୍କି ବେଲେ ତକ୍ ପୁଲିସ କିଛି ରିସିଭ୍ ନାଇଁ କରିଥାଏ। ପୁଲିସ ଥାନାକେ ଆସିକରି ଗାଡ଼ିଟା ଜିମା ଦେଇଛନ୍। ପୁଲିସ ଏତ୍କି ବେଲେ ସ୍ପଟ୍ ନିକେ ନୁହେଁ ଯାଏ, ଲାଷ୍ଟ ପଲେଇ ଆଇଲନ। ସେ ଯିବା ଖାଇବା କେନୁ? ଆମେ ବାଟଘାଟ ସବୁବେଳେ ଯାଉଛୁ ଆଉଛୁ, କିଛି ନାହିଁ। ଆଗେ ପଛେ ଆମର ମା ବାପା ଅଛନ୍, ତାର ମା ବାପା ଅଛେ, ତାହାକେ ତାର ମା ବାପାକେ ବୁଢ଼ା ବୁଢ଼ୀକେ ପୋଷୁଛି ସେ। ଇହାଦେ ବର୍ତ୍ତମାନ କିନ୍ତୁ ଆମର ଗୋଟେ ଡିମାଣ୍ଡ ହଉଛେ, ଯେନ୍ ଡିମାଣ୍ଡ ସେମାନେ ରିସିଭ୍ କରବାର କଥା, ସେମାନେ ରିସିଭ୍ ହିଁ ନା କରବାର ଆମକୁ।
ପୁଲିସ କିଛି ନାଇଁ ଶୁଣୁ?
ପୁଲିସ କିଛି ନା ଶୁଣବାର ଆମର କଥା। ପୁଲିସ ନିକେ ଆସିକରି ରାତି ନ ଜିମା ଦେଇଛନ୍ ଗାଡ଼ି ଖାଲି। ପୁଲିସ ସେତ୍କି ବେଲେ ସ୍ପଟ୍ ନିକେ ନୁହେଁ ଯାତାଲ। ଦିନ 4 ବଜିଲାନ, ଏତ୍କି ବେଲେ ତକ୍ ବୋଲେ ନୁହେଁ ଯାତାଲ। କାଣା ହେଇଛେ ବୋଲି ଆମକୁ ରିପୋର୍ଟ ନୁହେଁ କର। ଆମେ କେ ରିପୋର୍ଟ କରମୁ? ଆମେ କେ ରିପୋର୍ଟ କରିମୁ? ଆମେ ତ ସେନ ଲାଷ୍ଟ ନୁ ଆମେ ଜୁଗିଛୁ ସେନ, ରାତିରେ 1 ବଜେ ଖରାପ ହେଇଛି, ସେତ୍କି ବେଲେ କିଏ ଆମକୁ ପଚରାବାର ଲାଗି ନାଇନ। କାଣା ଗୋଟେ ସହଯୋଗ ମିଲବାର କଥା, ଆମର ଛୁଆକେ ଆମର ସହଯୋଗ ମିଲବାର କଥା। ମୋର ପୁଅ ନୁ ଗଲେ ବଡ଼ ଜିନିଷ ହେ।
ଆଜି ଆପଣ ସେ ଭାଇର ଶବକେ ଧରିକରି ଗୋଡ଼ଭଗା
ଗୋଡ଼ଭଗା ଫାଣ୍ଡିରେ ଆମେ ସାମ୍ନା ହେଇଛୁ। ଆମକୁ କାଣା ଗୋଟେ ସହଯୋଗ ମିଲୁ ବୋଲି ଆମେ ସେ ମାଲିକକେ କହୁଛୁ। ସେ ମାଲିକ ଅଲରେଡ଼ି 5ଟା ମାରି ସାରିଲାନ ଲାଇନ୍ ନ, କାହାକେ ଲାଖେ, କାହାକେ 1.5 ଲାଖ, କାହାକେ 2 ଲାଖ, କାହାକେ 5 ଲାଖ ଦିନ ହଉଛି ବୋଲେ ଏମିତି କେତେ ଦିନ ତକ ଚଲବା? ଆମେ ଯେନ୍ ସହଯୋଗ ମାରୁଛୁ, ତାର ମା ବାପାକେ ସେମାନେ ପୁଷି ନିଉନ୍ ନା ତ ଆଣିକି ଘରେ ରଖିନୁ ଆମର, ବୁଝିଲେ କି ନି? ଆମେ ହତ୍ୟା ନା ମାରୁ, ତାର ମା ବାପାକେ ଆଣିକି ଘରେ ରଖିନୁ ନା, ତାର ପୁଅଟାକେ ଆମକୁ ଦେଇନୁ। ସେ ଯାଇକିରି ସେନ ଯେନ୍ ଲୁହା କଷୁଥିଲା, ସେ ତାର ମା ବାପା ପୁଷୁଥିଲା, ସେ ଲୁହା କଷି କରି ସେଗୁଲେ କୁଟୁମ୍ବ ପୁଷୁ, ତାମାନେ ତାର ମା ବୁଆକେ ପୁଷୁ। ସେଟା ବୋଲେ ତାର ମା ବାପା ଇଟା ବେଲେ ମା ବାପା ବୋଲେ ସେଟା ବୋଲେ ମା ବାପା ଯଦି ପୋଷୁଛନ୍ତି। ସେ ଗୋଟେ ବୋଲି ପିଲା, ଚାରିଟା ବାପର ଗୋଟେ ପୁଅ, ଆର୍ ସନ୍ତାନ ସରିଗଲା ତାକର। ତାକର ଭାଇ ଭଉଣୀ ମାନେ ଅଛନ୍, ଭାଇ କିଏ ନାଇଁ। ଇନ ଗୋଡ଼ଭଗାନ ଆସିକି ନଟ୍ କଷୁଥିଲା, 300, 200, 500 ଦେଲେ କମେଇକରି ଯାଉଥିଲା, ଆର୍ ଘରେ ଚାଉଳ କେଜେ ଡାଲ କେଜେ ଘିନୁଥିଲା।
କାଣା କାମ କରୁଥିଲେ?
ଆମର ଗ୍ୟାରେଜରେ, ଆମର ଟିଭିଏସ୍ ସୋରୁମ୍ କାମ କରୁଥିଲେ। ବର୍ତ୍ତମାନ ଗାଡ଼ି ମାସେ ହେଇଛି, ମୁଇଁ ଗୋଟେ ନେଇଛେ, ନିଜେ ନେଇକରି ଗଲା ମୋର୍ ଲାଗି, କାକା ଧର ଗାଡ଼ି ରଖ, ତୁମେ ଚଲ, ତୁମେ ପଇସା ଭର ବୋଲିଛି କହିଛି। ଏ ଭିତରେ ମୁଇଁ ନିଜେ ତାହାକେ ଧରିଛେଁ, ନିଜେ ଗୋଡ଼ଭଗା ଧରିକି ଯାଇଛେଁ। ସେ ଆମର କାଁ ମାରବେ ପୂର୍ବାଡ଼ିର ସେ ଗାଡ଼ିରେ ଆମେ ଲଦନୁ ଆର୍ ନେଇକରି ବୁର୍ଲା ଯାଇଛୁ। ବୁର୍ଲାରେ ରାତିରେ 1 ବଜେ ଖରାପ ହେଇଛୁ।
ଏଟା କାଣା ଗୋଟେ ଜୀବନର ମୂଲ୍ୟ କାଣା ଲାଖେ ଟଙ୍କା?
ଜୀବନ।
ସେ ଭାଇର ନାଁ ଟିକେ। ମଣ୍ଟୁ। ନାଇଁ, ଚୂଡ଼ାମଣି
ଅରିଜିନାଲ ନାଁ କାଣା କି?
ଚୂଡ଼ାମଣି କଠାର।
ଚୂଡ଼ାମଣି କଠାର ଅରିଜିନାଲ ନାଁଟା।
ତମର ନାଁ କହ।
ମୋର୍ ନାଁ ଜିତେନ୍ଦ୍ର ଷଣ୍ଢ।
ଆଜି କାଣା ହେଇଛେ ଗୋଡ଼ଭଗା ପୋଲିସ ଫାଣ୍ଡିରେ?
ଆଜି କାଲି ରାତିରେ ମୋର୍ ଶଲା ଗୁଟେ, ମୋର୍ ଶ୍ୱଶୁର ପୁଅ ଗୁଟେ ଆକ୍ସିଡେଣ୍ଟ ହେଇଯାଇଛେ। ଆରୁ ସେ ହଉଛି ସେ ମାରବାଡ଼ି ଆମର କାଣା ତା ନାଁ କି ଆମର ଗ୍ରାମର ପୁଅ, ସେ ଆକ୍ସିଡେଣ୍ଟ କରିଦେଇଛେ ହେଲା। ବୋଲେ ତାକେ ଡିମାଣ୍ଡ କରିଥିଲୁ ଆମେ 20 ଲାଖ ଟଙ୍କା ସେ ଦେମି ବୋଲୁଛେ।
20 ଲାଖ। ଦେମି ବୋଲଛି।
ଆରୁ ସେଟା ତାପରେ ଦେଲେ।
ନୁହେଁ ଦିଅନ।
ନୁହେଁ ଦିଅନ୍ ତାହେଲେ ସେମାନେ ଦେବେ, ସେମାନେ ବୋଲୁଛନ୍, କରିଛନ୍ ଆରୁ।
ଦେମି ବୋଲଛନ୍।
ଆଜି ରୋଡ ରାସ୍ତା ଯେନ୍ ଏଇଟା କରିଛନ୍ ଆର୍ ଫାଣ୍ଡିରେ ଯେନ୍ ହୋ ହଲ୍ଲା ହେଇଛେ, ଏଇଟା
ଲାଶ
ହଁ,
କାଏଁଥିର୍ ଲାଗି ଲାଶ ରଖିକରି କାଏଁଥିର୍
ରଖିକରି
ଲାଶ ରଖିକିରି ସେଟା ସେଥିର୍ଲାଗି ସେ ଆମର ପଇସା ଲାଗି, ଜୀବନ ଗ୍ୟାରେଣ୍ଟି ଲାଗି ସେଟା କରୁଛନ୍।
ଜୀବନର ଗ୍ୟାରେଣ୍ଟି ହେ। 20 ଲାଖ ଟଙ୍କା ଦେମି ବୋଲଛି ସେ।
ହୁଁ।
ତାର କ'ଣ କହୁ, 20 ଲାଖ ଦେମି ବୋଲଛି ସେ।
ତାପରେ ଇନ୍ସୁରାନ୍ସର ପଇସା ପରେ ଅଲଗା ସେଟା ବୋଲିକରି କହୁଛନ୍ ସେମାନେ।
ନୁହେଁ ଦିଏ। ଇନ୍ସୁରାନ୍ସ ପଇସା ଅଲଗା ଦେବା।
କିନ୍ତୁ ଗୋଟେ ଜୀବନର ମୂଲ୍ୟ ଲାଖେ ଟଙ୍କା କାଁ?
ନୁହେଁ
ତୁ କହିପାରୁଛୁ କି ନାଇଁ?
20 ଲାଖ ଟଙ୍କା ଦେମି ବୋଲଛି।
ହଁ,
ତୁ କହ, ଗୋଟେ ଜୀବନର ମୂଲ୍ୟ ଲାଖେ ଟଙ୍କା କାଁ?
ଲାଖେ ଟଙ୍କା ନୁହେଁ ସେ, ଗୋଟେ ଜୀବନର ମୂଲ୍ୟ
ନୁହେଁ ସେ।
ଆଉ ତୁ କହିଲେ ହେବା କାଁ?
ଲାଖେ ଟଙ୍କା ନୁହେଁ ସେ। ହଁ।
ଲାଖେ ଟଙ୍କା କେ ଜୀବନ କେବା? ତିନିଟା ଚାରିଟା ଚେପେ ସାରିଲାନ ସେ କାଁ କରୁଛେ? ସେ ତିନିଟା ଚାରିଟା ଚେପେ କରି ଫାଣ୍ଡି କାଁ କରୁଛେ? ପୁଲିସ ଫାଣ୍ଡି ବାଲା କାଁ କରୁଛେ?
ସେ ଆକ୍ଚୁଆଲି ଆଡ଼େ ହାରାହାରି ଚାରି ପାଞ୍ଚଟା ତାମାନେ ସେ।
ହଁ, ଏତେ କାଁ କରୁଛେ ସେ ପୁଲିସ ଫାଣ୍ଡି ବାଲା?
ଇଆଡ଼େ କହ, ଇଆଡ଼େ କହ, ଇଆଡ଼େ ତମେ କହ।
ହଁ, ଆଜ ଗୋଟେ ଜୀବନର ମୂଲ୍ୟ ଲାଖେ ଟଙ୍କା କାଁ?
ନୁହେଁ ସେ, ନୁହେଁ ସେ।
ହଁ,
କାଣା ଘଟଣା ହେଇଛି?
କାଣା ଘଟଣା ବେଲେ ମୋର ଭାଇଟେ ସେଟା କାଲ ରାତି 7:30 8 ବଜେ ଭିତରେ ତାକେ ଆକ୍ସିଡେଣ୍ଟ କରିଛେ ଗୋଟେ ଗାଡ଼ିରେ।
କହ କହ। ହଁ ହଁ ହଁ।
ହଁ, ସେ ଗାଡ଼ିର କ୍ୟାମେରା ହାନ୍ତେ ବେଲେ ମୁଇଁ କହି ଆମେ କହିଲି ସେ ଗାଡ଼ିର ନମ୍ବର ବି ନାଇନ ଗାଡ଼ି। ହଁ, କାଲ ସେ ଗାଡ଼ି ପଳେଇକିରି ପଳେଇଛି। ଆଜକା ତାର ବାପା ବୋଲছে କି ମୁଇଁ ଲାଖେ ଟଙ୍କା ଦେଇ ପାରମି। ସେ ଲାଖେ, ହଁ, ସେଟା ପଛେ କହିଲା ନା ହୋ, ଆମେ ଜାଣିଛୁ ମାଲିକ, ମୁଇଁ ଲାଖେ ଟଙ୍କା ଶୁଣିଛେ।
20 ଲାଖ ଦେମି, 20 ଲାଖ। ହଁ ହଁ, କହ।
ହଁ, ସେ 20 ଲାଖ ଟଙ୍କା ପଇସା କେତେବେଳେ କାଣା କରିଛେ ସେଟା ଆହନି ଗଣିକି ଦେବା, ଆମର ମିଡ଼ିଆ ସାମ୍ନାରେ ଦେବା। ସେ 20 ଲାଖ ଟଙ୍କା ଦେବା, କାଣା କରବା ଫେର୍ ସେ କରିକି ଦେଖାଉ।
20 ଲାଖ ଦେବା, ସାମାନ ଦେବା। ହଁ, ବେଶ ବେଶ।
ତାପରେ ହେନ୍ତି ଜୀବନଟେ ମୂଲ୍ୟ ନାଇନ। କାଲ ଆମେ ଅଛୁ, କାଲ ଆମର କେନ୍ ଛୁଆ ପିଲାଟେ ହେବେ, କିଏ ଦାୟୀ ହେବା କେଁ ସେ ଜାଗାରେ?
ଗାଡ଼ି ଆଉ ଠିଆ ହେଇଛେ।
ଆପଣ ଯେନ୍ ଏବେ ଲାଶ ରଖିକରି ଫାଣ୍ଡି ସାମ୍ନାରେ ତୁରୁମ ରାସ୍ତା ଜାମ୍ କରିଛନ୍, ତ ସେଥି କାଣା ପ୍ରତିବାଦ, କେନ୍ ଜିନିଷ କେ ନେଇକରି ସେଟା ରାସ୍ତା?
ହଁ, ପ୍ରତିବାଦରେ ବେଲେ ଦେଖୁନ୍, ସେ ଗୋଟେ ବୋଲି ପିଲା ହେ, ତାର ଗୋଟେ ବହେନ ଅଛି, ହେଲା। ସେ ଗୋଟେ ବୋଲି ପିଲା, ତାର ମା ବାପା ଆଶାଟେ ଅଛି, ବିହା ବରପଣ ନା ହୋଇଯାଏ କଥାର ବାଟକେ କିଛି ନା କିଏ ନେବା?
ବିହା କରବ ନାହିଁ। ହଁ, ବେଶ। ତାର ମା ବାପା ରିସ୍କ କିଏ ନେବା?
କାଲ ମରିଗଲେ, ଆଜ ମରିଗଲା ସେ ବୁବୁରାଟା, କାଲ କିଏ କାଣା କରବା?
ମରି ତ ଗଲା ନା, ମରିଗଲା ନା ହୋ।
ହଁ, କାଁ କରବା ସେ ଜିନିଷଟା? ସେ ପିଲାଟା କାଁ କରବା ସେ?
ତାପରେ ଆମେ ବୋଲଛୁ 20 ଲାଖ ଦେଲା ପରେ ବି ତାର ବାପା ଗୋଟେ ସ୍ମଲ୍ ଚାକିରିଟି ଯେନ୍ଟା ହଉଛି ତାମାନେ ଆମର 10-20 ହଜାର ଚାକିରି ପିଅନ ଫିଅନଟେ ଆମେ ଡିମାଣ୍ଡ କରୁଛୁ, ପିଅନଟେ ମିଲୁ।
ପିଅନ ମିଲୁ। ବେଶ, ସରକାରୀ ଚାକିରି।
ତାପରେ କାଣା କି ସେ ହଁ, ସରକାରୀ ନାହିଁ, କେନ୍ସି ବି ଡିପାର୍ଟମେଣ୍ଟରେ।
ସେ ବୁଢ଼ା ଗୋଟେ ଘେରେ ରହିକିରି କାମ କରୁଥିଲା, କାଣା କରିପାରବା କାଁ ସେ?
ହଁ, ସେ କେନ୍ସି ଡିପାର୍ଟମେଣ୍ଟରେ ଗୋଟେ ତାମାନେ ମିଲ୍ ଫିଲ୍ ହଉ, ସେମିତି କେନ୍ସି ଡିପାର୍ଟମେଣ୍ଟରେ ଗୋଟେ ଚାକିରିଟେ ତାକେ ମିଳୁଛି।
ହୁଁ।
ସେ 10-20 ହଜାର ପାଇଲେ ତାର ତାମାନେ ଫ୍ୟାମିଲିଟା ମେଣ୍ଟେନାନ୍ସ କରବା। ସେତିକି ଆମର ଡିମାଣ୍ଡ।
ସେ ଗାଡ଼ି ସେ ଗାଡ଼ି ଦେଇକି।